ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ହନୁମାନଜୀ ମହାରାଜ ହେଲେ କଳିଯୁଗର ପ୍ରତ୍ୟକ୍ଷ ଠାକୁର ଏବଂ ତାଙ୍କୁ ଯିଏ ଶ୍ରଦ୍ଧାରେ ଏବଂ ଭକ୍ତିରେ ଡାକେ, ସେ ତା କଥା ସର୍ବପ୍ରଥମେ ଶୁଣିଥାନ୍ତି ଏବଂ ଭଗବାନଙ୍କର ଶରଣାପନ୍ନ ଯିଏ ହୁଅନ୍ତି, ତାଙ୍କୁ ସବୁ ଦୁଃଖ କଷ୍ଟ ଏବଂ ସବୁ ସଙ୍କଟରୁ ହନୁମାନଜୀ ମହାରାଜ ଉଦ୍ଧାର କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯିଏ ହନୁମାନଙ୍କ ପୂଜା କରେ ଏବଂ ଯିଏ ହନୁମାନଙ୍କ ଉପାସନା କରେ, ତାଙ୍କ ଉପରେ ସମସ୍ତ ଦେବାଦେବୀ ମଧ୍ୟ ଖୁସି ହୋଇଥାନ୍ତି। ଆସନ୍ତୁ ଜାଣିବା ଭିଡ଼ିଓଟି ବିଷୟରେ।
କ'ଣ କହିଲେ?
ଦର୍ଶକ ବନ୍ଧୁ, ଯଦି ଆପଣ ଚାକିରି କ୍ଷେତ୍ରରେ ବିଫଳ ହେଉଛନ୍ତି ଏବଂ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ସଫଳ ହେଉନାହାନ୍ତି ଏବଂ ଯେକୌଣସି ଏକ୍ଜାମ୍ ମଧ୍ୟ ଦେଉଛନ୍ତି, ସେଇଥିରେ ମଧ୍ୟ ସଫଳ ହେଉନାହାନ୍ତି ଏବଂ ଗୋଟେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଯଦି ଆପଣ ବାରମ୍ବାର ବିଫଳ ହେଉଛନ୍ତି, ଆପଣ ହନୁମାନଙ୍କ ପାଖରେ ମୁଁ ଯେଉଁ ପ୍ରତିକାରଟି କହିବି, ସେଇ ପ୍ରତିକାରଟି କରନ୍ତୁ। ଦେଖିବେ, ଆପଣ ପ୍ରତିକାର କଲା ପରେ ପରେ ଯେକୌଣସି ଇଣ୍ଟରଭ୍ୟୁ ଦେବେ ଏବଂ ଯେକୌଣସି ପରୀକ୍ଷା ଦେବେ, ସବୁଥିରେ ଉତ୍ତୀର୍ଣ୍ଣ ହେବେ। ଏବଂ ଯଦି ଆପଣ ଚାକିରି ହେଉନଥିବ ମଧ୍ୟ, ଚାକିରି ମଧ୍ୟ ହେବ। ଆଉ ଗୋଟିଏ କଥା, ଯଦି ଆପଣଙ୍କ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି ହେଉନି, ଖାଲି ଅବନତି ହେଉଛି ଏବଂ ଯାହା ପଇସା ଆସୁଛି ଆପଣଙ୍କୁ ସେ ପଇସାଟି ମଧ୍ୟ ରହୁନି, ଆପଣ ମଧ୍ୟ ଏହି ପ୍ରତିକାରଟି କରିପାରିବେ।
କ'ଣ କହିଲେ?
ସେହି ପ୍ରତିକାରଟି ହେଲା, ଦର୍ଶକ ବନ୍ଧୁ, ଆପଣ 5ଟି ମଙ୍ଗଳବାର ହନୁମାନଙ୍କ ପାଖରେ ବ୍ରତ ରଖିବେ ଏବଂ ଯେଉଁ ମଙ୍ଗଳବାରଟି ଆରମ୍ଭ କରିବେ, ସେହି ମଙ୍ଗଳବାର ଦିନ ଗୋଟିଏ କତାଲଗା ନଡ଼ିଆ ଆଣିବେ, ତାରି ମଧ୍ୟରେ ଗୋଟିଏ ନାଲି କପଡ଼ା ଗୁଡ଼େଇ ଦେବେ ଏବଂ ତା ଭିତରେ ଗୋଟିଏ ଟଙ୍କାକିଆ ଗୋଟିଏ କଏନ୍ ରଖିବେ, ଗୋଟିଏ ଗୁଆ ରଖିବେ ଏବଂ ଗୋଟିଏ କଉଡ଼ି ରଖିବେ, ବାନ୍ଧିଦେବେ ଏବଂ ଗୋଟେ ସଂକଳ୍ପ କରିବେ। 5ଟି ମଙ୍ଗଳବାର ପାଇଁ ସଂକଳ୍ପ କରି ହନୁମାନଙ୍କ ପାଦରେ ନଡ଼ିଆଟି ରଖିଦେବେ ପାଦ ତଳେ। ତାପରେ ସେହି ମଙ୍ଗଳବାର ଠାରୁ 5 ଗୋଟି ମଙ୍ଗଳବାର ଆପଣ କରିବେ। କ'ଣ କରିବେ ନା, 3ଟି ପାନପତ୍ର ଆଣିବେ, 7ଟି ତୁଳସୀ ପତ୍ର ଆଣିବେ।
କ'ଣ କହିଲେ?
7ଟି ତୁଳସୀ ପତ୍ର ଆଣି ତୁଳସୀ ପତ୍ରରେ ଚନ୍ଦନରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ। ତାପରେ ଯେଉଁ ପାନପତ୍ରଟି ଆଣି, 3 ଗୋଟି ପାନପତ୍ର ଆଣିଥିବେ, ପାନପତ୍ର 3ଟିରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ। ଆପଣ ଏମିତି 5ଟି ମଙ୍ଗଳବାର କରନ୍ତୁ ଏବଂ ଯେଉଁଦିନ ଲାଷ୍ଟ ମଙ୍ଗଳବାର ଦିନ, ସେଇଦିନ ଆପଣ ଟିକେ ଭୋଗ କରିବେ ଏବଂ ଆଳତି ମଧ୍ୟ ହନୁମାନଙ୍କ ପାଖରେ କରିବେ। ତାପରେ ଆପଣ ସେ ନଡ଼ିଆଟା ଉଠାଇ ଆଣିବେ। ନଡ଼ିଆଟିକୁ ଆଣି ବୋହି ଯାଉଥିବା ପାଣିରେ ଭସାଇ ଦେବେ। ଦେଖିବେ, ଆପଣ ତାପରେ ଯେକୌଣସି କାର୍ଯ୍ୟ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ବ୍ୟବସାୟରେ ଉନ୍ନତି ହେବ।
କ'ଣ କହିଲେ?
ଏବଂ ଯଦି ଆପଣଙ୍କ ଚାକିରିରେ ସଫଳ ହେଉଥିବେ, ଚାକିରିରେ ସଫଳ ହେବେ ଏବଂ ଯଦି ଆପଣଙ୍କ ଯେକୌଣସି ପରୀକ୍ଷା ଦେଉଛନ୍ତି, ଉତ୍ତୀର୍ଣ୍ଣ ହେଉନାହାନ୍ତି, ପରୀକ୍ଷାରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେବେ। ମୁଁ ଯେଉଁ ପ୍ରତିକାରଟି ଆପଣଙ୍କୁ କହିଲି, ଆପଣ 5ଟି ମଙ୍ଗଳବାର ଏହିଭଳି ପ୍ରତିକାରଟି କରନ୍ତୁ, ଦେଖିବେ ନିଶ୍ଚିନ୍ତ ମାତ୍ରାରେ ଆପଣ ସଫଳ ହେବେ। ଏବଂ ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ତା ସହିତ ପକ୍ଷୀମାନଙ୍କୁ ମଧ୍ୟ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ତାଙ୍କୁ ଖାଦ୍ୟ ପ୍ରଦାନ କରିବା ଦ୍ୱାରା ଆମର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ ଏବଂ ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାରଟି କରନ୍ତୁ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳ ହୁଅନ୍ତୁ, ଏହା ଆମର ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା।
କ'ଣ କହିଲେ?
ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।